ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି।
ପିଏମ୍ କିଷାନ ଯୋଜନା ଏଣିକି 6000 ନୁହେଁ, ମିଳିବ 9000 ଟଙ୍କା। କେଉଁଠି ଓ କେଉଁ ଚାଷୀ ପାଇବେ, ଆସନ୍ତୁ ଜାଣିବା। ଚାଷୀଙ୍କ ପାଇଁ ଆସିଛି ଏବେ ବଡ଼ ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ସେମାନେ ଏବେ 6000 ନୁହେଁ, ବରଂ ବାର୍ଷିକ 9000 ପାଇପାରିବେ। ଆଗାମୀ ଦିନରେ ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ବାର୍ଷିକ ସହାୟତା 3000କୁ ବୃଦ୍ଧି କରାଯାଇପାରେ। ଏହି ଘୋଷଣା ବିହାରରେ ଏନ୍ଡିଏ ଦ୍ୱାରା ପ୍ରକାଶିତ ଇସ୍ତାହାରରେ କରାଯାଇଥିଲା। ଏବେ ପ୍ରଶ୍ନ ହେଉଛି, ଏହି ବୃଦ୍ଧି କେବେ କାର୍ଯ୍ୟକାରୀ ହେବ, କିଏ ଲାଭବାନ ହେବ ଓ ଅନ୍ୟ ରାଜ୍ୟରେ ମଧ୍ୟ ଏହା ହେବ କି ନାହିଁ? ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ତିନୋଟି କିସ୍ତିରେ ବାର୍ଷିକ 6000 ଆର୍ଥିକ ସହାୟତା ପାଉଛନ୍ତି। ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଏ। ତଥାପି ବିହାର ସରକାର ଏବେ ଘୋଷଣା କରିଛନ୍ତି ଯେ କର୍ପୁରୀ ଠାକୁର ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କୁ ଅତିରିକ୍ତ 3000 ଟପଅପ୍ ମିଳିବ। ଏହାର ଅର୍ଥ ହେଉଛି ଯେ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଲାଭ ପାଉଥିବା ଚାଷୀମାନେ ଏବେ ବାର୍ଷିକ 9000 ପାଇପାରିବେ। ଏଥିରେ କେନ୍ଦ୍ର ସରକାରଙ୍କର 6000 ଟଙ୍କା ଓ ରାଜ୍ୟ ପକ୍ଷରୁ 3000 ଟଙ୍କା ଅନ୍ତର୍ଭୁକ୍ତ ହେବ। ଏହା ବିହାରର ପ୍ରାୟ 7.3 ଲକ୍ଷ ନିୟୁତ ଚାଷୀଙ୍କୁ ସିଧାସଳଖ ଲାଭ ଦେବ।